ତୁମେ ଜଣେ ସ୍ୱାମୀ ପରିତ୍ୟକ୍ତା, ଏ ସ୍ଥାନରେ ରହିବା ଆଦୌ ଉଚିତ ନୁହେଁ। ବରଂ ଲତା ଉଆଡ଼ୁ ରହି ସ୍ୱାମୀକୁ ଦର୍ଶନ କରି ଫେରିଯିବ ମୋହରି ଆଶ୍ରମେ। ତୁମେଠାରୁ ଚାଲିଯାଅ ରେ ମା, ତୁମେଠାରୁ ଚାଲିଯାଅ।
ପିତା ବାଣୀ ଶୁଣି ସୀତା କୋପ ସରିଗଲେ, ଅନଙ୍ଗ କହଇ ବୃକ୍ଷ ହୁଡ଼ାରେ ଲୁଚି।
ସଚେତ ହୋଇଲା ରାମ ବୋଲନ୍ତି ହେ ମୁନେ, କାହା ସୁତ ତନ୍ତ୍ରୀ ବେନି ଶିଶୁ ପୁନେ। ଲକ୍ଷ୍ମଣ ଭରତ ଆଦି ବୀର ଶତ୍ରୁଘ୍ନ ତାଙ୍କ ପ୍ରଚଣ୍ଡ ବାଣରେ ହୋଇଲୁ ନିଧନ। ତୁମ୍ଭେ ତ ପରମ ଜ୍ଞାନୀ ସର୍ବ କଥା ଜାଣ, ସତ୍ୟ କରି କୁହ ମନେ ଦେଲ ଜୀବଦାନ।
ହେ ମୁନି ଶ୍ରେଷ୍ଠ, ଏ ବେନି ଶିଶୁ କାହାର ନନ୍ଦନ? ସେମାନଙ୍କର ପରିଚୟ ମୋତେ ପ୍ରଦାନ କରନ୍ତୁ ମୁନି ଶ୍ରେଷ୍ଠ।
ଶୁଣ ଦାଶରଥି ମୋହର ଭାରତୀ, ଏ କଥା କହେ ବୁଝାଇ। ଜନ ପାବନ ସୀତାଙ୍କୁ ଦେଇଥିଲା ଗହନ କାନନ ନେଇ ଯେ ପତ୍ର ଲେଖି ଲକ୍ଷ୍ମଣ ଛାଡ଼ି ଆସିଲେ ତୁମ ସଦନ। ପତ୍ର ଲେଖିଲା ନିଦ୍ରାରୁ ଉଠିଲା ପତ୍ର ପଢି ସୀତା ଶୋକେ କରୁଥିଲେ ବାନା। ଖବର ପାଇବ।
ତାଙ୍କ ପାଶେ ରଖିଲି ନେଇ ଆଶ୍ରମେ ଯେ ଗର୍ଭେ ତେଜିଲେ ସତୀ ଲବ ନାମରେ ଏକ ସନ୍ତତି ଗର୍ଭେ ତେଜିଲେ। ଲବକୁ ମୋ ପାଶେ ଜଗାଇ ଜାନକୀ ନଦୀକୁ ବାହନ ଗଲା। ପାଠଶାଳା ପୁରେ ଯାଇଥିଲି ମୁହିଁ ଲବ ନିଦ୍ରା ଯାଇଥିଲା ଯେ ଏହା ଜାଣି ବଦେଇ ଆସିଲା ବାକୁ ନେଲା କୋଳେଇ ଏହା ଜାଣି ବଦେଇ। ପାଠଶାଳା ପୁରୁ ଫେରି ମୁଁ ଦେଖିଲି ଲବ ନାହିଁ ସେଇ ସ୍ଥାନ। କାହାକୁ ଦେବି ମୁଁ ଜାନକୀକୁ ନେଇ ମନ ମଧ୍ୟେ କରି ଧ୍ୟାନ ଯେ ପିତୁଳା ଏକ କରି ଜୀବନ ଦେଲି ହୃଦୟ ଭାରି। ଶୁଣ ରାମଚନ୍ଦ୍ର, ଲବ ଆଉ କୁଶ ତୁମର ଯୋଡ଼ିଏ ପୁଅ ରାମଚନ୍ଦ୍ର, ତୁମେମାନଙ୍କୁ ଭଲ ଭାବରେ ପାଳନ କରିବ। ଆରେ ଲବ କୁଶ, ଇଏ ତୁମର ପିତା, ପିତାଙ୍କୁ ତୁମେ ପ୍ରଣାମ କର।
ଆରେ ଲବକୁଶ, ଆସ ବାବୁ, ପାଶକୁ ଆସ।
ପୁତ୍ରଙ୍କୁ ଧରିଣ ଶ୍ରୀ ରଘୁରାଣ, ହେ ଶ୍ରୀ ରଘୁରାଣ, ଦୀର୍ଘାୟୁଷ ହୁଅ କଲେ କଲ୍ୟାଣ। ଯଶସ୍ୱୀ ହୁଆ ରେ କୁମାର ମଣି ରେ କୁମାର ମଣି, ତୁମ ଯଶେ ଶୋଭା ପାଉ ଧରଣୀ। କଣ୍ଠେ ସରସ୍ୱତୀ ବିଜେ କରନ୍ତୁ ରେ ବିଜେ କରନ୍ତୁ, ସର୍ବ ବିଦ୍ୟା ବୁଦ୍ଧି ଦାନ କରନ୍ତୁ। ମହାଲକ୍ଷ୍ମୀ କରନ୍ତୁ ରେ କଲ୍ୟାଣ, କରନ୍ତୁ କଲ୍ୟାଣ, ଧନ ଧାନ୍ୟ ଭୋଗ ହେଉ ଜୀବନ। ଏହି ଆଶୀର୍ବାଦ ଦେଲି ନନ୍ଦନ ରେ ଦେଲି ନନ୍ଦନ, ପୁତ୍ରଙ୍କୁ ଘେନି ଗଲେ ରଘୁରାଣ।
Hello, hello, ଦର୍ଶକ ବନ୍ଧୁ।